ଆର୍ଟଟି କରିଛି। ଏହା ହେଉଛି ଗାଳ୍ପିକ ସାହିତ୍ୟିକ ମନୋଜ ଦାସଙ୍କର ପ୍ରତିକୃତି। ଆପଣମାନେ ଜାଣିଥିବେ, ଏହି ମହାନ ସାହିତ୍ୟ ସ୍ରଷ୍ଟା, ଯିଏକି ଓଡ଼ିଆ ସାହିତ୍ୟର ଏକ ଉଜ୍ଜଳ ନକ୍ଷତ୍ର, ତାଙ୍କର ଦେହାନ୍ତ ହେଇଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ ଏହି ସ୍ୟାଣ୍ଡ ଆର୍ଟଟି କରିଛି। ଲେଖକ ମନୋଜ ଦାସ ମାର୍କ୍ସବାଦକୁ ଭିତ୍ତି କରିକି ତାଙ୍କର ଜୀବନୀ ଆରମ୍ଭ ହୋଇଥିଲା ଏବଂ ସେ ତାଙ୍କର ଲେଖନୀ ମାଧ୍ୟମରେ ସେ ଶୋଷିତ ମଣିଷର ବ୍ୟଥା ବେଦନାକୁ, ସମାଜର ନିଛକ ଚିତ୍ରକୁ ସ୍ପଷ୍ଟ ଭାବରେ ତୋଳି ଧରିଛନ୍ତି। ଯେଉଁ ପାଠକ ଥରେ ତାଙ୍କର ରଚନା ପଢ଼ିଛି, ଆହୁରି ଅନେକ ପଢ଼ିବା ପାଇଁ ଇଚ୍ଛା ହୁଏ। ଆଉ ଏହା ତାଙ୍କର ବିୟୋଗ ଓଡ଼ିଆ ସାହିତ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଏହି ମୋର ବାଲୁକା କଳା ମାଧ୍ୟମରେ ଲେଖକ ମନୋଜ ଦାସଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ।